ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ବନାଉଛି ଭାକୁର ମସଲା ଦିଆ ମାଛ। ଭାକୁର ମସଲା ଦିଆ ମାଛ ନା ଭାକୁର ମାଛକୁ ମସଲା ଦେଇକିରି କେମିତି କ'ଣ କରାହବ ଖାଇବା ଆଜି ପଖାଳ ସାଙ୍ଗରେ, ସେଇ ଜିନିଷଟା ଆଜି ମୁଁ କରୁଛି। ତାର ଆଜି କେମିତି କ'ଣ କରାଯାଏ ଆଜି ଆପଣଙ୍କୁ ଦେଖିବି ମୋ ଷ୍ଟାଇଲରେ, ଆମର ଷ୍ଟାଇଲରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ।